ରାମଭକ୍ତ କମିଟିର ଜଳଛତ୍ର ସମାପନ ଦିବସ। ସୁନ୍ଦରଗଡ଼ ଜିଲ୍ଲା ରାଜଗଙ୍ଗପୁର IT colony Bajrangbali ମନ୍ଦିରରେ ରାମଭକ୍ତ କମିଟି ଦ୍ୱାରା ଆଜି ଜଳଛତ୍ର ସମାପନ ଦିବସ ପାଳନ କରାଯାଇଛି। ରିତେଶ ଜୁଏଲସାଳଙ୍କ ନେତୃତ୍ୱରେ ବିଗତ କିଛି ମାସରୁ ଲେମ୍ବୁ ସରବତ, ପାନୀୟ ଜଳ, ପ୍ରସାଦ ବଣ୍ଟନ କରାଯାଉଥିଲା। ଗ୍ରୀଷ୍ମ ସମୟରେ ରାସ୍ତାରେ ସମସ୍ତ ଲୋକେ ପାଣି ପିଇ ଜୀବନକୁ ସାନ୍ତ୍ୱନା କରୁଥିଲେ ଏବଂ ପ୍ରଭୁ ହନୁମାନଙ୍କ ଦର୍ଶନ ପାଇଁ ଆନନ୍ଦ ହେଉଥିଲେ। ରାଜଗାଙ୍ଗପୁର IT colony ପୁରୁଖା ବାସିନ୍ଦା ତଥା ଓସିଏଲ୍ କାର୍ଯ୍ୟରତ ସୁରକ୍ଷା ଅଫିସର ସୁରେଶ ବାରିକ ସଦସ୍ୟଙ୍କୁ ଉତ୍ତମ କାର୍ଯ୍ୟ ପାଇଁ ପ୍ରଶଂସା କରିବା ସହ ସବୁବେଳେ ସହଯୋଗ ମନୋଭାବ ରହିବ ବୋଲି କହିଥିଲେ। ସେହିପରି ବବଲୁ ଗୁପ୍ତା, ରାଜେଶ ଗୁପ୍ତା ସମସ୍ତ ସଦସ୍ୟଙ୍କୁ ଏହି ଦିବସରେ ମିଠା ବଣ୍ଟନ କରିଥିଲେ। ସୁରେଶ ବାରିକ, ରିତେଶ ଜୟସ୍ୱାଳ, ଅମରେନ୍ଦ୍ର ସାହୁ, ପ୍ରିୟାଂଶୁ ପଳେଇ, ବଦ୍ରିନାରାୟଣ ସାମନ୍ତରାୟ, ପ୍ରସନ୍ନ ପାତ୍ର, ବିଶ୍ୱରଞ୍ଜନ ପରିଡ଼ା, ଶୁଭମ ସାହୁ, ସାଗରିକା ଜେନା, ଶ୍ରଦ୍ଧାଞ୍ଜଳି ମଲ୍ଲିକ, ସସ୍ମିତା ସ୍ୱାଇଁ, ରାଜଲକ୍ଷ୍ମୀ ମହାପାତ୍ର, ସ୍ୱାତି ଜେନା, ମୋନାଲିସା ଦାସ, ଶୁଭମ ପରିଡ଼ା, ପିକୁ ସମିତ ଉପସ୍ଥିତ ଥିଲେ। ରାଜଗାଙ୍ଗପୁରରୁ ସମ୍ବାଦଦାତା ମନୋଜ କୁମାର ଗୌଡ଼ଙ୍କ ରିପୋର୍ଟ।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।